ଢେଙ୍କାନାଳ କମଳାଙ୍ଗ ଗାଁରେ 7 ହାତୀ ମୃତ୍ୟୁ ଘଟଣା ସାମ୍ନାକୁ ଆସିଲା ଚରମ ଅବହେଳା। ମାସ ମାସ ଧରି ଓହଳି ରହିଥିଲା 11 କେଭି ତାର, ଗାଇଡଲାଇନକୁ ମାନି ନଥିଲେ ଅଭିଯୁକ୍ତ। ଦୁଇ ବନ ବିଭାଗ ଓ ଜଣେ ସେସୁ କର୍ମଚାରୀ ଗିରଫ। ରାଜ୍ୟରେ 6ଟି ମେଗା ଉତ୍ପାଦନ ପ୍ରକଳ୍ପକୁ ଅନୁମୋଦନ। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ହାଇ ଲେଭେଲ କ୍ଲିୟରାନ୍ସ ଅଥରିଟି ଦେଲା ମଞ୍ଜୁରୀ। 25,845 କୋଟି ନିବେଶ, 13,000ରୁ ଅଧିକ ନିଯୁକ୍ତି। ବିଧାନସଭା ଗୃହ କମିଟିରେ ଅଭିଜିତ ଆୟର ମିତ୍ରଙ୍କ ସତ୍ୟପାଠ ଦାଖଲ। ସ୍ୱାଧିକାର ଭଙ୍ଗ ମାମଲାରେ ପୁଣି ନିଃସର୍ତ୍ତ କ୍ଷମା ପ୍ରାର୍ଥନା, ତୃତୀୟ ଥର ପାଇଁ ହୋଇଥିଲେ ହାଜର। ଭୁବନେଶ୍ୱରରେ ହେବ ଭିଜିଲାନ୍ସ ଏକାଡେମୀ। ଦୁର୍ନୀତି ନିବାରଣ ସପ୍ତାହରେ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଉତ୍କୃଷ୍ଟ କାର୍ଯ୍ୟ ପାଇଁ ଭିଜିଲାନ୍ସକୁ ପ୍ରଶଂସା, 51% ଦଣ୍ଡବିଧାନ। ମାଓବାଦୀଙ୍କ ଆକ୍ରମଣରେ ମୃତ ଡିଡି କ୍ୟାମେରାମ୍ୟାନ୍ ଅଚ୍ୟୁତାନନ୍ଦଙ୍କ ସ୍ତ୍ରୀଙ୍କୁ କିସ୍ରେ ମିଳିଲା ଚାକିରି। ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ଧନ୍ୟବାଦ ଜଣାଇଲେ ହିମାଞ୍ଜଳି ସାହୁ। ଦୁଃଖ ସମୟରେ ସହାୟତାର ହାତ ବଢ଼ାଇଥିବାରୁ ଜଣାଇଲେ କୃତଜ୍ଞତା। ଏବଂ ଆସିଲା ବହୁ ପ୍ରତୀକ୍ଷିତ 2.0ର ଟ୍ରେଲର। ଲିଡ୍ ରୋଲରେ ସାଉଥ୍ ସୁପରଷ୍ଟାର ରଜନୀକାନ୍ତ, ନେଗେଟିଭ କ୍ୟାରେକ୍ଟରରେ ଖିଲାଡ଼ି ମାଷ୍ଟର ଅକ୍ଷୟ କୁମାର। ପ୍ରଥମ ଥର ଦକ୍ଷିଣ ଭାରତୀୟ ଫିଲ୍ମରେ ଏଣ୍ଟ୍ରି।